ଷଷ୍ଠ ଶ୍ରେଣୀର ପିଲାମାନଙ୍କ ପାଇଁ ଆମେ ଯେଉଁ LRP ବହିଟେ ପାଇଛେ, ସେଥିରେ ବିଜ୍ଞାନର ବି ଅଛି ପାଠ କରିବା ପାଇଁ। ତ ଆମେ ଆଜି ବିଜ୍ଞାନର ଯେଉଁ ପ୍ରଥମେ ଅଛି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ଆଉ ସମସ୍ତେ ଏକାପରି ନୁହନ୍ତି, ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ତାର ଆଲୋଚନା କରିବା। ତ ଠିକ୍ ଅଛି, ଚାଲ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଶିକ୍ଷଣ କାର୍ଯ୍ୟ 1ରେ କ'ଣ କହିଛି ନା ଆମର ସ୍ତମ୍ଭ ମିଳନ କର, କ ସ୍ତମ୍ଭକୁ ଖ ସ୍ତମ୍ଭରେ ମିଳନ କରିବା। ଆଚ୍ଛା, ଅଦା ଆମର ସଞ୍ଚୟକାରୀ କାଣ୍ଡ, ପତ୍ର ଆଲୋକ ଶ୍ଳେଷଣ, ମୂଳା ଭଣ୍ଡାର ମୂଳ, ଜଳୀୟ ବାଷ୍ପ ଉତ୍ସେଦନ। ନେକ୍ସଟ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2କୁ। ଶିକ୍ଷଣ କାର୍ଯ୍ୟ 2ରେ କ'ଣ କହିଛି ନା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ମାଟିରୁ ମୂଳ ଜଳ ଶୋଷଣ କରେ। ମୁଁ ଏଠି ଲେଖିଦେଇଛି, ମାଟିରୁ କିଏ ଜଳ ଶୋଷଣ କରେ ନା ମୂଳ। ଶୋଷିତ ଜଳକୁ କିଏ ପତ୍ର ପାଖକୁ ପଠାଏ ନା ଆମର କାଣ୍ଡ। ଫଳ ଧରିବାରେ କିଏ ସାହାଯ୍ୟ କରେ? ଫୁଲ। ଗଛ ପାଇଁ କିଏ ଖାଦ୍ୟ ପ୍ରସ୍ତୁତ କରେ ନା ପତ୍ର। ହେଲା। ଦେନ୍ ନେକ୍ସଟ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ନେକ୍ସଟ ପେଜରେ ଶିକ୍ଷଣ କାର୍ଯ୍ୟ 3, ଖାଲି ଘରେ ଉତ୍ତର ଲେଖିବା। ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଏ? କାରଣ ଗଛ ତାର ଖାଦ୍ୟ ତିଆରି ସମୟରେ ପରିବେଶକୁ ଜଳୀୟ ବାଷ୍ପ ତ୍ୟାଗ କରିଥାଏ। ତେଣୁ ଆମର ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଏ। ନେକ୍ସଟ 4 ନମ୍ବର କ'ଣ କହିଛି? ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଖାଲି ଘରେ ଲେଖିବା। କେଉଁ ଗଛର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ? ଅମୃତଭଣ୍ଡା ଆଉ କଖାରୁ। କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇଥାଏ? ଫୁଲକୋବି। ସଞ୍ଚୟକାରୀ କାଣ୍ଡ କୋଉଟା? ଅଦା ଆଉ ଆଳୁ। ଭଣ୍ଡାର ମୂଳ କୋଉଟା? ଗାଜର ଆଉ ମୂଳା। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇଥାଏ? କାଜୁ ଆଉ ବାଦାମ। ନେକ୍ସଟ ଆମର ଶିକ୍ଷଣ କାର୍ଯ୍ୟ 5 କ'ଣ କହିଛି ନା ଅଧିକା ଗଛ ଥିବା ସ୍ଥାନରୁ ମୃତ୍ତିକା କ୍ଷୟ ହୁଏ ନାହିଁ। ଠିକ୍। ଗଛ ଶ୍ୱାସକ୍ରିୟାରେ ଅମ୍ଳଜାନ ବାଷ୍ପ ଗ୍ରହଣ କରେ। ଠିକ୍। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଠିକ୍। ଅମରପୋଇ ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ, ଏଇଟା ମଧ୍ୟ ଠିକ୍। ଗଛର ପତ୍ର ଗଛକୁ ମାଟିରେ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ, ନାଇଁ ଏଇଟା ଭୁଲ। କିଏ ଧରିଥାଏ ନା ଚେର। ହେଲା। ତାପରେ ଦେଇଛି ଶିକ୍ଷଣ କାର୍ଯ୍ୟ 6, ଖାଲି ଘରେ କାରଣ ଲେଖିବା। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ କାହିଁକି ନା ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ନେକ୍ସଟ କ'ଣ କହିଛି ନା ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? କାରଣ ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଅଧିକା ଲମ୍ବା ଆଉ ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ, ତେଣୁ ଗଛରୁ ଗଛକୁ ଡେଇଁଲା ବେଳେ ମାଙ୍କଡ଼ ଆଉ ପଡ଼ିଯାଏ ନାହିଁ। ହେଲା। ତାପରେ ଦେଇଛି ମାଛର ବିଭିନ୍ନ ଅଂଶର ନାମ ଲେଖିବା। ଏଇଟା ହେଲା ମାଛର ଆମର ଲାଞ୍ଜ, ଏଇଟା ଲାଞ୍ଜ, ଏଇଟା ତାର ଡେଣା, ଏଇଟା ଆଖି। ଆଉ ଯଦି ତମେ ତାର ଲେଖିପାରିବ ଏଠି ପାଟି, ଏଠି ଗାଲିସି, ଆଉ ଏଗୁଡ଼ା କାତି, ଏଗୁଡ଼ାକ ମଧ୍ୟ ଲେଖିପାରିବ। ହେଲା। ଦେନ୍ ନେକ୍ସଟ ଶିକ୍ଷଣ କାର୍ଯ୍ୟ 8, ଶୂନ୍ୟସ୍ଥାନ ପୂରଣ କର। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ଗାଲିସି ଦ୍ୱାରା। ଓଟ ପିଠିରେ ଥିବା କୁଜରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଠେକୁଆ ତାର କାନ ଦ୍ୱାରା ବହୁତ ଦୂରରୁ ଶବ୍ଦକୁ ଶୁଣିପାରେ। ପକ୍ଷୀର ଡେଣା ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପତ୍ର ତାର ପୃଷ୍ଠରେ ଥିବା ଛିଦ୍ର ଦ୍ୱାରା ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। ତାପରେ 9 ନମ୍ବର କ'ଣ କହିଛି? ଶିକ୍ଷଣ କାର୍ଯ୍ୟ 9, ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଟିକ୍ ଚିହ୍ନ ଦେବା, ଭୁଲ ଥିବା ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ମାଛ ପାଟି ବାଟେ ଶ୍ୱାସକ୍ରିୟା କରେ, ଏଇଟା ଭୁଲ। ବାଘର ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ତାକୁ ଶିକାର କରିବାରେ ସାହାଯ୍ୟ କରେ, ଠିକ୍। ମରୁଭୂମିରେ ଥିବା କଣ୍ଟା ଗଛକୁ ଓଟ ଖାଇଥାଏ, ହଁ ଠିକ୍। ମାଙ୍କଡ଼ର ସବୁ ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ, ଠିକ୍। ବହୁ ଉଚ୍ଚରେ ଚିଲ ଉଡ଼ିଲେ ମଧ୍ୟ ସେ ଖାଦ୍ୟକୁ ସହଜରେ ଦେଖିପାରେ, ଏଇଟା ମଧ୍ୟ ଠିକ୍ ଅଛି। ଦେନ୍ ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 10କୁ। ଶିକ୍ଷଣ କାର୍ଯ୍ୟ 10ରେ କ'ଣ କହିଛି ନା ଆସ ଚିନ୍ତା କରି ଲେଖିବା। ଠେକୁଆ କିପରି ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ତାପରେ କ'ଣ କହିଛି ନା ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? କାରଣ ମାଛ ବାୟୁରୁ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ସେ ଜଳରେ ଦ୍ରବୀଭୂତ ଥିବା ଅମ୍ଳଜାନ ବି ପାଇପାରେ ନାହିଁ, ତେଣୁ ସେ ମାଛକୁ ପାଣିରୁ କାଢ଼ିଲେ ମରିଯିବ। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିବା ନାହିଁ କାହିଁକି? କାରଣ ଆମେ ଜଳରୁ ଅମ୍ଳଜାନ ଗ୍ରହଣ କରିପାରିବା ନାହିଁ, ତେଣୁ ଆମେ ମରିଯିବା। ହେଲା ତ, ଏଥିସହିତ ଆମର ସବୁଯାକ 10 ପର୍ଯ୍ୟନ୍ତ ଆମେ ଶିକ୍ଷଣ କାର୍ଯ୍ୟ ଶେଷ କରିନେଲେ। ତୁମକୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି। ଭଲ ଲାଗିଛି ନା? ଲାଇକ୍ଟେ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ଆ ପରକୁ ପରକୁ ମୁଁ ସବୁଯାକ ଭିଡ଼ିଓ ଏମିତି ଅପଲୋଡ଼ କରିବି ଆଉ ତୁମେମାନେ ଦେଖିନେବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.